ଅର୍ଜୁନର ଫେରିବା ବାଟକୁ ଚାହିଁ ରହିଛି ମା ରାଙ୍କିନୀ। ଖେଳୁ ଖେଳୁ କାମ ପାଖକୁ ଚାଲି ଯାଇଥିଲା ପୁଅ। କୁନ୍ଦୁଲୁ ମହାନ୍ତ ନିର୍ଦ୍ଦୋଷ ବୋଲି ଦାବି କଲେ ଗ୍ରାମବାସୀ। ଅନ୍ୟର ସ୍ୱାର୍ଥରେ ବଳି ପଡ଼ିଗଲା ନିରୀହ ପୁଅ। ପୁଅକୁ ଝୁରି ଝୁରି ମା ରାଙ୍କିନୀ ଥକି ପଡ଼ିଲାଣି। ସରକାର, ମୋ ପୁଅକୁ ମୋତେ ଫେରେଇ ଦିଅ, ଏମିତି କିଛି ଭାବି ପୁଅର ଫେରିବା ବାଟକୁ ଚାହିଁ ରହିଛି ଜଣେ ମା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ଘଳମୁହାଁ ପଞ୍ଚାୟତର ଆଣୁଆହାଟ ପିଣ୍ଡି ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ 14 ବର୍ଷର ନାବାଳକ ଅର୍ଜୁନ ଟୁଡୁ ଶ୍ରମିକ ଭାବେ କାମ କରିବା ଘଟଣା ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଛୁଆଟିକୁ ଆଣୁଆ ଛକରେ ରାସ୍ତା କୂଳରେ ରହୁଥିବା ଗରିବ ଆଦିବାସୀ ଦମ୍ପତି ଉଲୁ ଟୁଡୁ ଏବଂ ରାଙ୍କିନୀ ଟୁଡୁ ନବଜାତ ଅବସ୍ଥାରେ ଜଙ୍ଗଲରୁ ପାଇଥିଲେ। ତେବେ ଉକ୍ତ ଦମ୍ପତିଙ୍କର କୌଣସି ସନ୍ତାନ ନଥିବାରୁ ଅର୍ଜୁନଙ୍କୁ ଦୀର୍ଘ 14 ବର୍ଷ ଯାଏଁ ଯତ୍ନର ସହିତ ଲାଳନ ପାଳନ କରିଥିଲେ। କିନ୍ତୁ ଏମିତି ଘଟଣା ଘଟିବା ପରେ ଅର୍ଜୁନ ଏବେ ସିଡବ୍ଲ୍ୟୁସିରେ ଅଛନ୍ତି। କିନ୍ତୁ ବୃଦ୍ଧା ଦମ୍ପତି ଏବେ ଅର୍ଜୁନଙ୍କ ବିନା ବେସାହାରା ପାଲଟି ଯାଇଛନ୍ତି। ପୁଅକୁ ଝୁରି ଝୁରି ଦିନ କାଟୁଛନ୍ତି ମା ରାଙ୍କିଣୀ। ରାଙ୍କିଣୀ ନିଜେ କହିଛନ୍ତି, ପୁଅ ଅର୍ଜୁନଙ୍କୁ କେବେ ସେ କାମ କରାନ୍ତି ନାହିଁ କି ହାଟପିଣ୍ଡି ନିର୍ମାଣ କାର୍ଯ୍ୟରେ ସେ ନିଯୁକ୍ତ ନଥିଲେ। ଏମିତି ଖେଳୁ ଖେଳୁ ସେ କୋଦାଳ ଧରିଛି। ପ୍ରଶାସନକୁ ସେ ଗୁହାରି କରିଛନ୍ତି ଯେ ତାଙ୍କ ପୁଅକୁ ତାଙ୍କ ପାଖକୁ ଫେରାଇ ଦିଅନ୍ତୁ।
ରାଙ୍କିନୀ।
ଅର୍ଜୁନ ଟୁଡୁ କିଏ ହୁଏ?
ଅର୍ଜୁନ ଟୁଡୁ ଆମର ଛୁଆ।
ଛୁଆ।
ହୁଁ।
ସେଦିନ କଣ ହେଇଥିଲା ଘଟଣା?
ଘଟଣା ସେଇଦିନ ସକାଳ ଭାତ ଖାଇ ପରେ ଯାଇଥିଲା, କାମ କରତେ ଯାଏନି।
ଖେଳତେ ଖେଳୁ
ଖେଳତେ ଯାଇଥିଲା। আর କିଏ କିଏ ପଠେଇছিল କାମ କରତେ ଆମେ ଜାଣେନି।
ଆଉ ଲୋକମାନେ କହୁଛନ୍ତି ଯେ ତୁମ ଛୁଆ କାମ କରୁଥିଲା ବୋଲି।
ନା, ଆମର ପଠେନି।
ପଠାଉନି କାମ?
ନା। କହିବ ଛୁଆ ବଡ଼ କରିଛି ଆମର ଛୁଆ, ଆମର ଛୁଆ ପାଖରେ ନାହିଁନି, ଘୁରି ଆସିବ।
ସେହିପରି ଘୋଳମୁହାଁ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସାଙ୍ଖ ବାସ୍କେ, ଆଣୁଆ ଗ୍ରାମବାସୀ ତୁଷାର ମାଣ୍ଡି କହିଛନ୍ତି, ନାବାଳକ ଅର୍ଜୁନ କାର୍ଯ୍ୟରେ ନିଯୁକ୍ତି ନଥିଲେ। ସେ ଛୋଟ ପିଲା ହେତୁ ଘର ପାଖରେ ଚାଲିଥିବା ହାଟପିଣ୍ଡି ପାଖରେ ଖେଳିବାକୁ ଯାଇଥିଲା ଏବଂ ନିର୍ମାଣ କାର୍ଯ୍ୟ ପାଖକୁ ଯାଇ ଏମିତି କୋଦାଳ ଧରିଥିଲା। ପ୍ରାୟୋଜିତ କରି ଜଣେ ନିରୀହ ସରକାରୀ କର୍ମଚାରୀଙ୍କୁ କଟୁ ଚକ୍ରାନ୍ତ କରି ଫସାଇବାକୁ ଚେଷ୍ଟା କରାଯାଇଛି।
ସିଏ ତ ଯେ ଗାଡ଼ିର ଉଠି ଚାଲିବ, ସେଇଠି ଛୁଆଟା ଥିଲା, ବେଲଚା ମାରି ଦେଇଛି, କିଏ ଫଟୋ କରିଦେଇଥିଲା, ସେଟା ସବୁ ମିଛ କଥା। ଏଠି ତାର ମାମା ବାପଗା କାନ୍ଦି ଯାଉଛନ୍, ବୁଡ଼ି ଗଲେନି କାନ୍ଦି କାନ୍ଦି, ବହୁତ କଷ୍ଟରେ ବଢ଼େଇଥିଲେ। ସିଏ କରେନି।
କାମ ତାହେଲେ କରେନି?
ସିଏ ସବୁ ଯାହାର ଗାଡ଼ି ଦେଖିଲା ଚଢ଼ି ଯାଏ।
ଖେଳ?
ହଁ, ଖେଳୁଥିଲା, ସେତେବେଳେ ଧରିଥିଲା, କିଏ ଫଟୋ ମାରିଦେଲା, ତାକୁ ଛାଡ଼ିଦେଲା।
କଣ କହିବେ ଏବେ?
ଏଗା ସବୁ ମିଛ କଥା।
ଆପଣ କଣ କହିବା ପାଇଁ ଚାହୁଁଛନ୍ତି ଲାଷ୍ଟରେ? ଆପଣ ଦାବି କଣ ରଖୁଛନ୍ତି?
ଦାବି ଆପଣ ରହୁଛି, ସେ ଛୁଆଟା ଫେରି ଆସୁ, ତାର ମା ବାପା କାନ୍ଦୁଛନ୍, ଗଡ଼ି ଯାଇଛନ୍।
ମୋ ନାଁ ସାଙ୍ଖ ବାସ୍କେ, ପୂର୍ବତନ ସମିତି ସଭ୍ୟ ଥିଲି ମୁଁ ଘୋଳମୁହାଁ ଜିପିର। ଘର ହେଉଛି ଆଣୁଆ।
ଆପଣଙ୍କର କିଛି
ସେ ପିଲା ସେପଟେ ଖେଳିବାକୁ ଯାଇଥିଲା ଆଜ୍ଞା। ସେ ଖେଳୁ ଖେଳୁ ବେଲଚାଟା ଧରି ଦେଇଛି। ଆଉ ତ ସେମିତି କିଛି ମାନେ କ'ଣ କି ସେ କାମରେ ସେ ନିଯୁକ୍ତ ନଥିଲା। ଯେହେତୁ ଅଣ୍ଡର ଏଜ୍ ପିଲା, ତାଙ୍କୁ ତ ଲଗାଯାଇ ପାରିବନି କାମରେ।
ଏଇଟା ଆପଣଙ୍କୁ କେମିତି ଲାଗୁଛି? ଏଇଟା ଗୋଟେ ଚକ୍ରାନ୍ତ ନା ପ୍ରାୟୋଜିତ କରାଯାଇଥିଲା?
ଆଜ୍ଞା, ଏଇଟା ଚକ୍ରାନ୍ତ ନିଶ୍ଚିତ ଭାବରେ, କାହିଁକିନା ଜଣେ ସରକାରୀ କର୍ମଚାରୀ ଉପରେ ଏଇଟା ଗୋଟେ ଚକ୍ରାନ୍ତ କରୁଛନ୍ତି। ତାଙ୍କର କିଛି ଦୋଷ ନାହିଁ। ଯେହେତୁ ଏଇଟା ଜିପିସିଆର କାମଟା, ପିଓଙ୍କ ନାଁରେ ୱାର୍କ ଅର୍ଡ଼ର ଅଛି, ପିଓ ସବୁ କିଛି ମାନେ ଅଛନ୍ତି ସେ ହିଁ।
ତ ବର୍ତ୍ତମାନ କଣ କହିବେ, ଦାବି କଣ ରଖୁଛନ୍ତି?
ତ ଏଇଟା କେହି କ'ଣ ଭିଜୁଆଲ୍ କରିଥିବେ, ଭିଡ଼ିଓ ଫିଡ଼ିଓ ଉଠେଇ ଦେଇଥିବେ କେତେବେଳେ କ'ଣ, ସେଇଟା ହିଁ ଗୋଟେ ଖରାପ ଲାଗୁଛି ଆମକୁ ବି। ଏ ଜଣେ ନାବାଳକ ପିଲାର, ତାପରେ ଏଇ ସରକାରୀ ଚାକିରି ଲୋକ ଉପରେ ଯେଉଁ ଚକ୍ରାନ୍ତ କରୁଛନ୍ତି, ଏଇଟା ଗୋଟେ ଭଲ ନୁହଁ ଆଜ୍ଞା।